ରାଜଧାନୀରେ ନୂଆ ଟ୍ରେଣ୍ଡ, ପରକୀୟା ପ୍ରେମ କରିବାକୁ ଆଗ୍ରହୀ ଭୁବନେଶ୍ୱର ପୁରୁଷ। ଦେଶର ବିଭିନ୍ନ ସହର ଏହି ଲିଷ୍ଟରେ ଥିବାବେଳେ ଏବେ ଆଡ଼ ହୋଇଛି ଓଡ଼ିଶାର ଭୁବନେଶ୍ୱର। ଏଠାକାର ପୁରୁଷମାନେ ପରକୀୟା ପ୍ରେମ ପାଇଁ ସାଥୀ ଖୋଜିବା ଆରମ୍ଭ କରିଦେଇଛନ୍ତି। ଡେଟିଂ ଆପ୍ଲିକେସନ ରିପୋର୍ଟରେ ଏହା ଦର୍ଶାଯାଇଛି। ଡେଟିଂ ଆପ୍ରେ ଅଛନ୍ତି ଦେଶର 8 ଲକ୍ଷ ବିବାହିତ, ଯେଉଁମାନେ କି ପରକୀୟା ପ୍ରୀତି ପାଇଁ ସାଥୀ ଖୋଜୁଛନ୍ତି। ଚମକାଇ ଦେବା ଭଳି ଏଭଳି ଏକ ରିପୋର୍ଟ ଦେଇଛି ଡେଟିଂ ଆପ୍ଲିକେସନ। 8 ଲକ୍ଷ ଭାରତୀୟ ପୁରୁଷ ଓ ମହିଳା ପରକୀୟା ପ୍ରୀତି ପାଇଁ ସାଥୀ ଖୋଜା ଉଦ୍ଦେଶ୍ୟରେ ବିଭିନ୍ନ ଡେଟିଂ ଆପ୍ର ସହାୟତା ନେଉଥିବା ରିପୋର୍ଟରେ ଦର୍ଶାଯାଇଛି। ଟେକ୍ ସିଟି ବେଙ୍ଗାଲୁରୁରେ ଡେଟିଂ ଆପ୍ ବ୍ୟବହାରୀଙ୍କ ସଂଖ୍ୟା ସର୍ବାଧିକ ରହିଛି। ଡେଟିଂ ଆପ୍ଲିକେସନ ବ୍ୟବହାରୀଙ୍କ ତାଲିକାରେ ଆଗରେ ରହିଛନ୍ତି ପୁରୁଷ। ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା, ପୁଣେ, ନୂଆଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ, ଗୁରୁଗ୍ରାମ, ଅହମ୍ମଦାବାଦ, ଜୟପୁର, ଚଣ୍ଡିଗଡ଼, ଲକ୍ଷ୍ନୌ, କୋଚି, ବିଶାଖାପଟ୍ଟନମ, ସୁରତ, ଇନ୍ଦୋର ଭଳି ସିଟିରେ ଆପ୍ ବ୍ୟବହାରକାରୀ ଅଧିକ ଥିବାବେଳେ ଭୁବନେଶ୍ୱର ମଧ୍ୟ ତାଲିକାରେ ରହିଛି। ମହିଳାମାନେ ବି ପଛରେ ପଡ଼ିନାହାନ୍ତି, ସେମାନେ ବି ଡେଟିଂ ଆପ୍ରେ ସକ୍ରିୟ ଅଛନ୍ତି। ବେଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀ, କୋଲକାତା, ନୂଆଦିଲ୍ଲୀ, ପୁଣେ, ହାଇଦ୍ରାବାଦ, ଚେନ୍ନାଇ, ଗୁରୁଗ୍ରାମ, ଚଣ୍ଡିଗଡ଼, ଅହମ୍ମଦାବାଦ, କୋଚି, ନୋଏଡା, ଲକ୍ଷ୍ନୌ, ଇନ୍ଦୋର, ସୁରତ, ଗୌହାଟୀ, ନାଗପୁର, ଭୋପାଳ ଭଳି ସହରର ମହିଳା ଡେଟିଂ ଆପ୍ଲିକେସନ ବ୍ୟବହାର କରି ଖୋଜୁଛନ୍ତି ପରକୀୟା ପ୍ରୀତି। 2020ରେ ନୂଆ ପାର୍ଟନର ସନ୍ଧାନରେ ସହରୀ ପୁରୁଷ। ପରକୀୟା ପ୍ରୀତି ପ୍ରତି ଆଗ୍ରହ ବିଶେଷ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ରିପୋର୍ଟକୁ ଦେଖିଲେ ଜାନୁଆରୀ ପ୍ରଥମ ସପ୍ତାହରେ ଡେଟିଂ ଆପ୍ର ସବସ୍କ୍ରିପସନ 300% ବୃଦ୍ଧି ପାଇଛି। ଗତବର୍ଷ ନୂଆବର୍ଷ ପରେ ଏହି ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା। Bureau report, ଓଟିଭି।